ନମସ୍କାର, ମୁଁ ଉମାକାନ୍ତ, ନ୍ୟୁଜ୍ ଫର୍ you ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଇଂଲିଶ ଗ୍ରାମାର ପାର୍ଟ 6, ଯେଉଁଟାକି ଆପଣଙ୍କର ଭାର୍ବ। ଭାର୍ବ କାହାକୁ କୁହନ୍ତି, ଭାର୍ବ କେତେ ପ୍ରକାର ଅଛି, ଭାର୍ବକୁ ଆମେ କେମିତି ୟୁଜ୍ କରିବା, ତା'ର ପୁରା ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଆସନ୍ତୁ ଆରମ୍ଭ କରିବା। ତ ଭାର୍ବ କାହାକୁ କୁହନ୍ତି? ଭାର୍ବ ମିନ୍ସ ଆପଣ ଗୋଟେ ଆପଣଙ୍କୁ ଓଡ଼ିଆରେ ଭଲ ଏକ୍ଜାମ୍ପଲ୍ ଦେଉଛି। ଭାର୍ବ ମିନ୍ସ ଯେତେବେଳେ ଗୋଟେ ପର୍ସନ୍ କିମ୍ବା ଗୋଟେ ଥିଙ୍ଗ, ମିନ୍ସ ଗୋଟେ ଲୋକ କିମ୍ବା ଗୋଟେ ବସ୍ତୁ ଯେତେବେଳେ କିଛି ବି ଆକ୍ସନ୍ କରୁଛି କିମ୍ବା ତା ସହିତ କିଛି ବି ଆକ୍ସନ୍ ହେଉଛି, ତ ସେଇ ଯେଉଁ ଆକ୍ସନ୍ଟା ହେଉଛି, ସେଇ ଆକ୍ସନ୍କୁ ଭାର୍ବ କୁହାଯାଏ। ତ ଯେମିତିକି ଧରନ୍ତୁ ହରି ହସିଲା। ହରି କ'ଣ କରୁଛି? ହରି ହସୁଛି। ଗ୍ଲାସ୍ଟି ଭାଙ୍ଗି ଯାଇଛି। ଗ୍ଲାସ୍ଟି କ'ଣ ହେଇଛି? ଭାଙ୍ଗି ଯାଇଛି। ତ ହରି କ'ଣ କରୁଛି? ହରି ହସୁଛି। ଗ୍ଲାସ୍ରେ କ'ଣ ହେଇଛି? ଗ୍ଲାସ୍ଟି ଭାଙ୍ଗି ଯାଉଛି। ତା ମିନ୍ସ ଆପଣଙ୍କର ଯେତେବେଳେ ଗୋଟେ ପର୍ସନ୍ କିମ୍ବା ଗୋଟେ ବସ୍ତୁ କ'ଣ କରୁଛି କିମ୍ବା ତା ସହିତ କ'ଣ କିଛି ହେଉଛି, ତ ସେଇଟାକୁ ଆପଣଙ୍କର ଯେତେବେଳେ କିଛି ଆକ୍ସନ୍ ହେଉଛି, ସେଇଟାକୁ ଭାର୍ବ କୁହନ୍ତି। ତ ତା'ର ଡେଫିନେସନ୍ ମୁଁ ପ୍ରିଭିୟସଲି ବି କହିଥିଲି। A verb is a word used to tell or adjust something about the some person or the thing. ତା ମିନ୍ସ ଆପଣଙ୍କର ଗୋଟେ ଭାର୍ବଟା କ'ଣ ହେଉଛି? କିଛି ସମଥିଙ୍ଗ ଟେଲ୍ କରେ ଗୋଟେ ପର୍ସନ୍ କିମ୍ବା ଗୋଟେ ବସ୍ତୁ ବିଷୟରେ। ଆସନ୍ତୁ ଜାଣିବା। ଯେମିତିକି ଆପଣ ଏଠି ଅଛି, ଆପଣଙ୍କର ତିନିଟା ପାର୍ଟରେ ଆମେ ବୁଝିବୁ। ତ ଭାର୍ବ ଆପଣ ଇଜିଲି ବୁଝିପାରିବେ। ଫାର୍ଷ୍ଟ ଜିନିଷ, what a person or a thing does. ତା ମିନ୍ସ ଆପଣ ଗୋଟେ ପର୍ସନ୍ କିମ୍ବା ଗୋଟେ ବସ୍ତୁ କ'ଣ କରୁଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ହରି ହସୁଛି। ହରି କ'ଣ କରୁଛି? ହସୁଛି। ଆଉ ଗୋଟେ କ'ଣ ଅଛି? ଦି କ୍ଲକ୍ ଷ୍ଟ୍ରାଇକ୍, ଘଣ୍ଟାଟି ବାଜୁଛି। ତା ମିନ୍ସ ଆପଣଙ୍କର ଏଇଠି କ'ଣ ହେଉଛି? ଗୋଟେ ପର୍ସନ୍ କିମ୍ବା ଗୋଟେ ବସ୍ତୁ କ'ଣ କରୁଛନ୍ତି, ତ ସେତେବେଳେ ଯାହା ଆନ୍ସର୍ ଆସେ, ସେଇଟାକୁ ଭାର୍ବ କୁହାଯାଏ। ଯେମିତିକି ଏଠି ହସିବା ଯେଉଁଟା, ଲାଫ୍କୁ ଭାର୍ବ କୁହାଯାଏ। ଏଠି ଦି କ୍ଲକ୍ is strike, ଷ୍ଟ୍ରାଇକ୍ଟାକୁ ଭାର୍ବ କୁହାଯାଏ। ତା ମିନ୍ସ ଗୋଟେ ବସ୍ତୁ କିମ୍ବା ଗୋଟେ ପର୍ସନ୍ କ'ଣ ଆକ୍ସନ୍ କରୁଛନ୍ତି, ସେଇଟାକୁ ଭାର୍ବ କୁହାଯାଏ। ସେକେଣ୍ଡରେ ଅଛି, ସେକେଣ୍ଡ କ୍ୱେଶ୍ଚନ୍ ଆପଣ ଆଉ ଗୋଟେ ପଚାରିପାରିବେ, what is done to a person or a thing. ତା ମିନ୍ସ ଗୋଟେ ପର୍ସନ୍ କିମ୍ବା ଗୋଟେ ଥିଙ୍ଗ, ବସ୍ତୁ କ'ଣ କରୁ, ମାନେ ସେ ତାଙ୍କ ସହିତ କ'ଣ ଘଟୁଛି, ତାଙ୍କ ସହିତ କ'ଣ ହେଉଛି। ତ ସେଇ କ୍ୱେଶ୍ଚନ୍ରେ ଯେତେବେଳେ ଆପଣ ଆନ୍ସର୍ ପାଇବେ, ତାକୁ ବି ଭାର୍ବ କୁହାଯାଏ। ଯେମିତି Hari is scolded. Scolded means Hari ଗାଳି ଶୁଣୁଛି। ହରି ସହିତ କ'ଣ ହେଉଛି? ହରି ଗାଳି ଶୁଣୁଛି। ଆଉ ଗୋଟେ ଅଛି ଆପଣ, the window is broken. ଝରକା କ'ଣ ହେଇଛି? ଝରକା ସହିତ ଭାଙ୍ଗି ଯାଇଛି, ଝରକାଟି ଭାଙ୍ଗି ଦିଆହେଇଛି। ତ ମିନ୍ସ ଯେତେବେଳେ ଆପଣ ଗୋଟେ ପର୍ସନ୍ କିମ୍ବା ଗୋଟେ ଥିଙ୍ଗ ବିଷୟରେ କ'ଣ ଘଟୁଥାଏ, ତ ସେଇଟାକୁ ବି ଆପଣ ଯାହା ବି ଆନ୍ସର୍ ପାଇବେ, ସେଇଟାକୁ what a person or a thing is. The means ଆପଣଙ୍କର ଗୋଟେ ବସ୍ତୁ କିମ୍ବା ଗୋଟେ ଲୋକର ସିଚୁଏସନ୍ ଏବେ କ'ଣ ଅଛି। ଯେମିତିକି first example, the cat is dead, ମାନେ ବିଲେଇଟି କ'ଣ ହେଇଛି? ମରିଯାଇଛି। Glass is brittle, means ଗ୍ଲାସ୍ଟି ଭଙ୍ଗା ଅଛି, ମିନ୍ସ ଭଙ୍ଗା ଗ୍ଲାସ୍। ତା ମିନ୍ସ ଗୋଟେ ପର୍ସନ୍ କିମ୍ବା ଗୋଟେ ଥିଙ୍ଗର ସିଚୁଏସନ୍ଟା ଏବେ କ'ଣ ଅଛି, ଯେତେବେଳେ ତାର କ୍ୱେଶ୍ଚିନ୍ ଆପଣ ପାଇବେ, ତ ସେଟାକୁ ବି ଭାର୍ବ କୁହାଯାଏ। ତ ଏଇଆ ହେଉଛି, ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ଆପଣ ଗୋଟେ ପର୍ସନ୍ କିମ୍ବା ଥିଙ୍ଗକୁ ପଚାରିବେ, ତାର ଆନ୍ସର୍ରେ ଆପଣ ଯାହା ବି ପାଇବେ, ସେଇଟାକୁ ଭାର୍ବ କୁହାଯାଏ। ତ ଭାର୍ବ କେତେ ପ୍ରକାର? ଭାର୍ବ ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ଆପଣଙ୍କର ଟ୍ରାଞ୍ଜିଟିଭ୍ ଭାର୍ବ, ଆଉ ଗୋଟେ ହେଉଛି ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। ଟ୍ରାଞ୍ଜିଟିଭ୍ ଭାର୍ବ କ'ଣ? Transitive verb is a verb that denotes an action which passes over from the doer or subject to an object. ତ ଆପଣ ଏଇଟା ବୁଝିପାରିବେନି ଡେଫିନେସନ୍ଟା। ଆମେ ଏକ୍ଜାମ୍ପଲ୍କୁ ଆସିବୁ, ତାପରେ ଡେଫିନେସନ୍ଟିକୁ ଆପଣ ଇଏ କରିବୁ। ଫାର୍ଷ୍ଟ ଦେଖନ୍ତୁ, ଏକ୍ଜାମ୍ପଲ୍ ଅଛି, the boy kick the football. ଏଠି କ'ଣ ଅଛି? The boy kicks the football. Action କ'ଣ ହେଇଛି? ଭାର୍ବ କ'ଣ ଅଛି ଆପଣଙ୍କର? କିକ୍ ଅଛି, ମାନେ କିକ୍ କଲା। କିକ୍ଟା ଆପଣ ଯେତେବେଳେ ଟ୍ରାଞ୍ଜିଟିଭ୍ ଭାର୍ବ ମିନ୍ସ କ'ଣ ହେଉଛି? ଯେତେବେଳେ ଗୋଟେ ସବଜେକ୍ଟ କିଛି ଆକ୍ସନ୍ଟା କରୁଛି ଗୋଟେ ଅବଜେକ୍ଟ ଉପରେ, ଆଉ ସେଟା ଅଲରେଡ଼ି ସରିଯାଇଛି। ଆଉ ଥରେ କହି ରଖୁଛି, ଯେତେବେଳେ ଗୋଟେ ସବଜେକ୍ଟ ଗୋଟେ ଅବଜେକ୍ଟ ଉପରେ କିଛି ବି ଆକ୍ସନ୍ କରୁଛି ଆଉ ସେ ଆକ୍ସନ୍ଟା ଅଲରେଡ଼ି ସରିଯାଇଛି, ସେଇଟାକୁ ଟ୍ରାଞ୍ଜିଟିଭ୍ ଭାର୍ବ କୁହାଯାଏ। ଯେମିତିକି ଏଠି ଆପଣଙ୍କର ଭାର୍ବ କିଏ ଅଛି? କିକ୍ ଅଛି। ସବଜେକ୍ଟ ଏଠି କିଏ ଅଛି? ବୟ ଅଛି। ଅବଜେକ୍ଟ ହେଉଛି ଫୁଟବଲ୍। ତେଣୁ ସେ ପିଲାଟି ଫୁଟବଲ୍ଟିକୁ ଅଲରେଡ଼ି କିକ୍ କରିଦେଇଛି, ମାରିଦେଇଛି। ସେଟା ଆଉ କଣ୍ଟିନ୍ୟୁଅସ୍ଲି ଚାଲିନି। ଅଲରେଡ଼ି ସେ କ'ଣ ହେଇଛି? ଭାର୍ବଟା, ଆକ୍ସନ୍ଟା କ'ଣ ହେଇଛି? ଅଲରେଡ଼ି ପାସ୍ ହେଇଯାଇଛି। ତ ଯେତେବେଳେ ସେଇଭଳିଆ ଆପଣଙ୍କର ଗୋଟେ ଭାର୍ବଟା ଆପଣଙ୍କର ଅବଜେକ୍ଟକୁ ପାସ୍ କରିଯାଏ, ସେତେବେଳେ ତାକୁ ଟ୍ରାଞ୍ଜିଟିଭ୍ ଭାର୍ବ କୁହାଯାଏ। ତ ସେତେ ଆପଣ କ୍ୱେଶ୍ଚିନ୍ ବି ଆପଣଙ୍କର ଗୋଟେ ପଚାରିବେ, ଯେଉଁଟା ବେଟର୍ ଆପଣ ବୁଝିପାରିବେ, who kicks what? ଏଇଟା ଆପଣ ପଚାରିବେ ଯେତେବେଳେ, ହୁ ମିନ୍ସ କିଏ? ହୁ ହେଉଛି ଆପଣଙ୍କର ସବଜେକ୍ଟ, କିକ୍ ହେଉଛି କ'ଣ? ଭାର୍ବ। What means object. ତାମାନେ କିଏ କ'ଣକୁ କିକ୍ କଲା।
ତ ଯେତେବେଳେ ଆପଣଙ୍କର ଗୋଟେ ଭାର୍ବଟି ଗୋଟେ ଅବଜେକ୍ଟକୁ ଅଲରେଡ଼ି କ୍ରସ୍ କରିଯାଇଥିବ, ଆକ୍ସନ୍ଟାକୁ କ୍ରସ୍ କରିଯାଇଥିବ, ସେତେବେଳେ ଆପଣ ତାକୁ ଟ୍ରାଞ୍ଜିଟିଭ୍ ଭାର୍ବ କହିବେ। ଯେମିତି India won the World Cup. India କ'ଣ ହେଇଛି? ଅଲରେଡ଼ି ୱାର୍ଲଡ଼ କପ୍କୁ ଜିତିଯାଇଛି। ୱନ୍ ହେଉଛି ଆପଣଙ୍କର ଭାର୍ବ, ୱାର୍ଲଡ଼ କପ୍ ହେଉଛି ଆପଣଙ୍କର ଅବଜେକ୍ଟ, ମିନ୍ସ ଅଲରେଡ଼ି ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ ମିନ୍ସ ଗୋଟେ ଅବଜେକ୍ଟ, ଆପଣଙ୍କର ଭାର୍ବ ଆକ୍ସନ୍ଟା ସବୁବେଳେ କ'ଣ ହେଉଛି, ଅବଜେକ୍ଟକୁ କ୍ରସ୍ କରିନଥାଏ, ମାନେ ସେଇଟା କଣ୍ଟିନ୍ୟୁଅସଲି ଚାଲିଥାଏ। ତ ସେଟାକୁ ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ କୁହାଯାଏ। ଯେମିତିକି ଆପଣ example, the boy laughs loudly. ପିଲାଟି ଜୋରରେ ହସୁଛି, ମିନ୍ସ ଅଲରେଡ଼ି ହସୁଛି, ମିନ୍ସ ସେଇଟା କଣ୍ଟିନ୍ୟୁଅସଲି ଚାଲିଛି, ଏବେ ପର୍ଯ୍ୟନ୍ତ ବି ସେଇଟା କମ୍ପ୍ଲିଟ୍ ହେଇନି। ଏଠି ଲାଫ୍ ହେଉଛି ଗୋଟେ ଭାର୍ବ, ଯେଉଁଟାକି ଆକ୍ସନ୍ କରୁଛି କାହା ଉପରେ? ସବଜେକ୍ଟ ହେଉଛି ଆପଣଙ୍କର ବୟ। କ'ଣ କରୁଛି? ଲାଉଡ଼ଲି ହସୁଛି, ଜୋରରେ ହସୁଛି, ମିନ୍ସ ଅଲରେଡ଼ି ଏଟା ଆପଣଙ୍କର ଅବଜେକ୍ଟକୁ ପାସ୍ କରିନାହିଁ। କଣ୍ଟିନ୍ୟୁଅସଲି ଯେତେବେଳେ ଆପଣଙ୍କର ଚାଲିଥାଏ, ସେଟାକୁ ଆପଣ କହନ୍ତି intransitive verb is a verb that denotes an action which does not pass over to an object or which express a state or being. Means ଆପଣଙ୍କର ଗୋଟେ ସିଚୁଏସନ୍କୁ ସେ ଏକ୍ସପ୍ରେସ୍ କରୁଛି, କିନ୍ତୁ ସେଟାକୁ ପାସ୍ କରିନି, ସେଟା କଣ୍ଟିନ୍ୟୁଅସଲି ଚାଲିଛି। ତ ସେତେବେଳେ ଯେତେବେଳେ ଆପଣ କିଛି କ୍ୱେଶ୍ଚନ୍ ପଚାରିବେ, "Who laughs what?" ସେଟା ହେଉଛି ଆପଣଙ୍କର ରଙ୍ଗ ରହୁଛି। ତ ଆପଣ ଆର କ୍ୱେଶ୍ଚନ୍ ପାଇବେ ନାହିଁ, କାହିଁକିନା ଆପଣଙ୍କ ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବରେ ଗୋଟେ ଆକ୍ସନ୍ଟା ଆପଣଙ୍କର ଅବଜେକ୍ଟକୁ କେବେ ପାସ୍ କରିକି ଯାଏ ନାହିଁ, ତା ମିନ୍ସ କଣ୍ଟିନ୍ୟୁଅସଲି ଚାଲେ। ତ ଏଇଟା ହେଉଛି ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। ତ ନେକ୍ସଟ ଟପିକ୍ରେ ଆମେ ଭାର୍ବର ଆହୁରି ପାର୍ଟ ଅଛି, ଯେଉଁଟାକି ଭାର୍ବର ମୁଡ୍ କ'ଣ ଅଛି, ଭାର୍ବରେ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ କ'ଣ ଅଛି, ଟେନ୍ସ କ'ଣ ଅଛି, ଆ ବିଷୟରେ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରେ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଦରକାର ନାହିଁ, ତାହେଲେ ଆପଣ ବାହାରକୁ ଯାଆନ୍ତୁ ନାହିଁ। ଯାହାକି ଗୋଟେ ଭଲ ମେସେଜ୍ ଅଛି, ସ୍ୱାସ୍ଥ୍ୟ ସଚେତନତା ମାନିଲେ ଭାଇ, କରୋନା ମହାମାରୀ ଯିବ ଦୁବେଇ। ତ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।